ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଦଶହରା ପାଖେଇ ଆସୁଛି ଏବଂ ଆରମ୍ଭ ହେଲାଣି ମାଙ୍କର ନବରାତ୍ର ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଗତକାଲି ରାତିରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଆଉ ଏହି କ୍ରମରେ ଆଜି ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।
ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସିଧାସଳଖ ଆମ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଆଜି ମାଙ୍କର କ'ଣ ପୂଜାବିଧି ରହୁଛି ଏବଂ ନୀତିକାନ୍ତିକୁ ନେଇକି କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ ସୁଶ୍ରୀ, ନିଶ୍ଚିତ ଭାବରେ ଆଜି ହେଉଛି ଗୁରୁବାର ଏବଂ ନବରାତ୍ର ଯେହେତୁ ଆରମ୍ଭ ହୋଇସାରିଲାଣି, ସେ ପବିତ୍ର ମୁହୂର୍ତ୍ତକୁ ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି। ମାଆଙ୍କର କଟକ ଚଣ୍ଡୀ ପୀଠ, ମା ନାରାୟଣୀ ବେଶରେ କାଲି ବେଶରେ ଭୂଷିତ ହୋଇଥିଲେ, ଆଜି ହରଚଣ୍ଡୀ ବେଶରେ ଭୂଷିତ ହେବେ। ସିଧାସଳଖ ଯଦି ମାଆଙ୍କୁ ଯେତିକି ବାଟରୁ ଆମକୁ ଦୃଶ୍ୟମାନ ହେଉଛନ୍ତି ମା, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି। କାହିଁକିନା ଷୋଡ଼ଶ ଦିନାତ୍ମକ ଯେଉଁ ଉପଚାର ପୂଜା ଚାଲିଛି, ସେହି କ୍ରମରେ ମା ପ୍ରତିଦିନ ଗୋଟିଏ ଗୋଟିଏ ବେଶରେ ସଜ୍ଜିତ ହେଉଛନ୍ତି ଏବଂ ସେହି କ୍ରମରେ ନାରାୟଣୀ ବେଶରେ ଶୋଭା ପାଉଥିଲେ ଏବଂ ହରଚଣ୍ଡୀ ବେଶ ଆଜି ମାଆଙ୍କର ଦର୍ଶନ ହେବ। ଆପଣ ସିଧାସଳଖ ଦେଖୁଛନ୍ତି କଟକ ଚଣ୍ଡୀଙ୍କର ଏହି ବେଶ ଏବଂ ପୂଜା ଅର୍ଚ୍ଚନା ଚାଲିଛି। ନବରାତ୍ରର ଯେଉଁ ପୂଜା କାଲିଠାରୁ ଆରମ୍ଭ ହୋଇଛି ରାତିରୁ, ସେ ପୂଜାର ମାହାତ୍ମ୍ୟ ରହିଛି ଏଇଥିପାଇଁ, କାରଣ ସମାଜରୁ ଅନିଷ୍ଟ, ଅନ୍ୟାୟ, ଦୁଃଖ, କଷ୍ଟ, ନକାରାତ୍ମକ ଶକ୍ତି ଏସବୁର ବିନାଶ ପାଇଁ ମା ଧରାପୃଷ୍ଠକୁ ଆସିଛନ୍ତି। ଏବଂ ନବରାତ୍ର ପୂଜା କେବଳ ଶକ୍ତିପୀଠ ନୁହେଁ, ଘରେ ଘରେ ଏବଂ ମଣ୍ଡପ ସବୁଆଡ଼େ ବର୍ତ୍ତମାନ ଚାଲିଛି। ଭକ୍ତଙ୍କର ଦେଖୁଛନ୍ତି କରୋନା କଟକଣା ସତ୍ତ୍ୱେ ଯେହେତୁ ଆର ବର୍ଷ ପୂଜାରେ କେହି ଆସିପାରିନଥିଲେ, ଏ ବର୍ଷ ସମସ୍ତେ ଆସିଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ମାଆଙ୍କର ଗୁରୁବାରରେ ପୁଣି ଭିଡ଼ ଟିକେ ରହିଛି। ମନ୍ଦିର ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବାହାରେ ସୁରକ୍ଷାକର୍ମୀମାନେ ଅଛନ୍ତି, ଭିତରେ ମାସ୍କ ପିନ୍ଧିକି ସାମାଜିକ ଦୂରତ୍ୱ ରଖିକି ଦର୍ଶକମାନେ ଯେମିତି ଯିବେ, ବେଶୀ ଭିଡ଼ ମନ୍ଦିର ଭିତରେ ନ ହେବ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। କାରଣ ମାଆଙ୍କୁ ଦର୍ଶନ ଟିକେ କରିବା ପାଇଁ ସମସ୍ତେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, କଟକ କାହିଁକି ବାହାରୁ ମଧ୍ୟ ଆସିଛନ୍ତି। ତେଣୁ ମାଆଙ୍କର ଏଇ ବେଶ ଯେତିକି ସୁନ୍ଦର ମନୋରମ ଲାଗୁଛି, ସେତିକି ମାଆଙ୍କ ପ୍ରତି ଭକ୍ତି ମଧ୍ୟ ସମସ୍ତଙ୍କର ଜାଗ୍ରତ ହେଉଛି। ମହିଳାଙ୍କ ଠାରୁ ଆରମ୍ଭ କରି ପରିବାରର ସବୁ ସଦସ୍ୟଙ୍କୁ ଧରି ପରିବାରର ପ୍ରତିଟି ସଦସ୍ୟ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଦିନ ତମାମ ତ ଭିଡ଼ ରହିବ, ରାତି ଯେତେବେଳେ ହେବ ସେଠି ଆହୁରି ଟିକେ ଭିଡ଼ ହେବ। କେବଳ ଏଇ କଟକ ଚଣ୍ଡୀଙ୍କ କଥା କହିବା ଛଳରେ ମୁଁ ଖାଲି କହିବି, ଗଡ଼ଚଣ୍ଡୀ ପୀଠ ମଧ୍ୟ ଅଛି।
କିନ୍ତୁ ଅଜୟ, କୋଭିଡ କଟକଣାକୁ କେତେ ଦୂର ସମସ୍ତେ ମାନୁଛନ୍ତି? କାରଣ ପ୍ରଶାସନ ତରଫରୁ ଯେଉଁ ସବୁ ନିୟମ ଲାଗୁ ହୋଇଛି ତାକୁ କେତେ ଦୂର ବର୍ତ୍ତମାନ କଡ଼ାକଡ଼ି କରାଯାଇଛି?
ଆପଣଙ୍କ ସମ୍ମୁଖରେ ଦୃଶ୍ୟ ରହିଛି, ମାସ୍କ ପିନ୍ଧି ଛୁଆ ପିଲାମାନଙ୍କୁ ଧରିକି ଲୋକମାନେ ମନ୍ଦିରରୁ ବାହାରୁଛନ୍ତି। ଏହା ନିଶ୍ଚିତ ଭାବରେ ଆପଣ ଗଡ଼ଚଣ୍ଡୀ ଚଣ୍ଡୀଙ୍କର ମନ୍ଦିର ଯଦି ପୂର୍ବ ବର୍ଷମାନଙ୍କରେ ଦେଖିଛନ୍ତି, ତାହେଲେ ଛାତି ଫଟା ଭିଡ଼ ହୁଏ ଏ ମନ୍ଦିରରେ, ଲୋକମାନେ ପ୍ରବେଶ କରିବା ପାଇଁ ଜାଗା ପାଆନ୍ତି ନାହିଁ ନବରାତ୍ର ବେଳେ। କିନ୍ତୁ ଯେହେତୁ କଟକଣା ରହିଛି, ଲୋକମାନେ ମଧ୍ୟ ଟିକେ ସଚେତନ ରହିଛନ୍ତି। ମାସ୍କ ପିନ୍ଧିକି ଲୋକମାନେ ଅଧିକ ସଂଖ୍ୟାରେ ଯଦିଓ ଏଠିକି ଆସୁଛନ୍ତି, କିନ୍ତୁ ମନ୍ଦିରରେ ତାଙ୍କୁ ଗୋଟିଏ ଧାଡ଼ି କରିକି ଭିତରକୁ ଧୀରେ ଧୀରେ ଛଡ଼ାଯାଉଛି। ପ୍ରବେଶ ପଥ ଗୋଟିଏ ରହିଛି, ପ୍ରସ୍ଥାନ ପଥ ଗୋଟିଏ ରହିଛି ଏବଂ ସମସ୍ତେ ସେଇ ବାଟରେ ପ୍ରବେଶ କରିକି ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି। ଆମେ ଯେଉଁଠୁ ଦୂରରୁ ଦର୍ଶନ କରୁଛୁ ସେ ହେଉଛି ପ୍ରବେଶ ପଥ ଏବଂ ମାଆଙ୍କର ଦର୍ଶନ କଲା ପରେ, ଆଶିଷ ଲାଭ କଲା ପରେ, ଦୀପଟିଏ ଜାଳିଲା ପରେ, ମାଆଙ୍କୁ ଦର୍ଶନ କରିକି ପରିବାରର ମଙ୍ଗଳ ପାଇଁ ଶୁଭକାମନା କରିକି ମାଆଙ୍କୁ ଟିକେ ତାର ଦୁଃଖ ଜଣେଇ ଭକ୍ତମାନେ ଆରପଟେ ବାହାରି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା ଭକ୍ତମାନଙ୍କ ପାଇଁ ଏବଂ ଯେଉଁମାନେ ଟିଭି ମାଧ୍ୟମରେ ବି ଦେଖୁଛନ୍ତି, ମାଆଙ୍କର ବେଶକୁ ଦେଖିନେଇ ମାଆଙ୍କୁ ଯାହା ଆଶିଷ ରହିଛି ମାଗି ନେବା କଥା। କାହିଁକିନା କଟକଣା ଭିତରେ ସମସ୍ତେ ବାହାରକୁ ଆସିବା ସହଜ କଥା ନୁହେଁ। ବୟସ୍କମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଟିକେ ଆମେ ରଖିକି ଦୂରରେ ରଖିକି ଏ ମାଆଙ୍କର ଆଶିଷ ଲାଭ କରିବା। ତେଣୁ ମା ଚଣ୍ଡୀ ସମସ୍ତଙ୍କ ପାଇଁ ସଦୟ ରଖିଛନ୍ତି। ଏ ବର୍ଷର ପୂଜା ଏଇଭଳି ଭାବରେ ଟିକେ କଟକଣାରେ ଯାଉଛି ସତ, କିନ୍ତୁ ମା ସବୁ ବୁଝୁଛନ୍ତି ଏବଂ ଆର ବର୍ଷକୁ ଯଦି ତାର ଥିବ, ମାଆଙ୍କର ଆଶିଷ ଥିବ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧୀରେ ଧୀରେ ଏ କରୋନାର ପ୍ରକୋପ ଯେଉଁ କମି କମି ଆସୁଛି, ନବରାତ୍ର ଭଲରେ ସରିଲେ ମାଆଙ୍କ ଦେବୀ ମଣ୍ଡପକୁ ଆସିବେ, ଦେବୀ ପୂଜା ମଣ୍ଡପରେ ପୂଜା ପାଇଲା ପରେ ନିଶ୍ଚିତ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବ, ଏ ଆଶା ଭକ୍ତ ରଖିଛନ୍ତି, ସମସ୍ତେ ରଖିଛନ୍ତି।
ନିଶ୍ଚିତ ଭାବରେ ସବୁ ଶକ୍ତିପୀଠରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇସାରିଛି।
ବିଜୟଲକ୍ଷ୍ମୀ ସୁଶ୍ରୀ।
ଆମେ ସିଧାସଳଖ ଚିତ୍ର ଦେଖୁଥିଲେ କଟକରୁ, ମା କଟକ ଚଣ୍ଡୀଙ୍କର ଆଜିର ବେଶକୁ ନେଇକି ମଧ୍ୟ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।